ଯେହେତୁ ଆଜି ରବିବାର ଥିଲା, ସ୍ୱାମୀ ଚିଙ୍ଗୁଡ଼ି ମାଛ ନେଇ ଆସିଥିଲେ। ପଖାଳ ଯେହେତୁ ଖାଇବେ ବୋଲି ତାଙ୍କ ଚିଙ୍ଗୁଡ଼ି ମାଛ ନେଇ ଆସିଥିଲେ। ଏଠି ମୋର ରୁଟି କରିଦେଇଥିଲୁ, କାହିଁକିନା ପୁଅର ମୋର ରୁଟି ଖାଇବୁ। ଚୁଙ୍ଗୁଡ଼ି ମାଛ ଏଠି ଛେଚି ଦେଇଥିଲି ଭଲ ଭାବରେ। ପୁଅକୁ ଦେଇଦେଲି ଅଣ୍ଡା ଆମଲେଟ୍ ରୁଟି, ଆମେ ଖାଇଦେଲୁ ଚୁଙ୍ଗୁଡ଼ି ଛେଚା। ସେ ତାଙ୍କ ପଖାଳ ଖାଇଲେ, ମୁଁ ମୋ ରୁଟି ଖାଇଲି। ତା ସ୍ୱାମୀ ନେଇ ଆସିଥିଲେ ପରିବା, ଆଳୁ ଏକେ ସବୁ ପରିବା ନେଇ ଆସିଥିଲେ। ଯେହେତୁ ଆଜି ସଣ୍ଡେ ଅଛି, ପରିବା ନେଇ ଆସିଥିଲେ। ତାପରେ ସବୁ ଫ୍ରିଜରେ ସବୁ ରଖିଦେଲି ସଜାଡ଼ିକି। ରଖିଲା ପରେ ଯେହେତୁ ଆଜି ଭୋଜି ଥିଲା, ରୋଷେଇବାସ ବି ନଥିଲା, ଭୋଜି ଖାଇବା ପାଇଁ ପଳେଇ ଆସିଲୁ। ପୁରା ଲମ୍ବା ଲାଇନ୍ ଲାଗିଥିଲା। ଏଠି ମୋ ପୁଅ ଖାଇ ତାର ଭୋଜି ନେଇ ଆସିଥିଲା, ଖାଇଲା। ତାପରେ ମୁଁ ଯେହେତୁ ପୁଅକୁ ଧରିଥିଲି, ନେଇ ଆସିଲି ରୁମରେ, ଖାଇଦେଲି ବସିକି। ତା ସନ୍ଧ୍ୟାବେଳେ ଏଠି ଗୁପଚୁପ, ପୁଅ କହିଲା କି ମାମା, ମୋର ଗୁପଚୁପ ଖାଇବି, ଗୁପଚୁପ ଖାଇବି। ତାର ଫେଭରେଟ୍ ହେଲା ଗୁପଚୁପ। ଆଳୁ ସିଝେଇ ଦେଇଥିଲି, ତା ଦେହରେ ସରି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବାଦାମ, ଲଙ୍କା, ଜିରା ଗୁଣ୍ଡ ଦେଇକି ଚୋଖା କରିଦେଇଥିଲି। ଆଉ ଖଟା ପାଣି, ଏଟା ପୁରା ଫିକ୍ସ ଖଟା ପାଣି, ଖାଲି ପାଉଡର ଗୋଳେଇବେ, ଖଟା ପାଣି ରେଡି। ଆଉ ଗୁପଚୁପ ଛାଣି ଦେଇଥିଲି। ମୋ ପୁଅ ତ ବହୁତ ଏନ୍ଜୟ ଖାଇଲା, ମୁଁ ବି ଖାଇଲି। ଗୁପଚୁପ ତ ସମସ୍ତଙ୍କର ପ୍ରିୟ, ମୋ ପୁଅର ବି ବହୁତ ପ୍ରିୟ। ଆଉ ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆମର ତ ଏମିତି ଗୁପଚୁପ ଖିଆ ଚାଲିଛି, ଗୁପଚୁପ ଖଟା ପାଣି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।